ଗାଁ ଗୋଟିଏ କିନ୍ତୁ ଶାସନ କରୁଛନ୍ତି ଦୁଇଟି ରାଜ୍ୟ। ଦକ୍ଷିଣରେ କୋଟିଆ ସମସ୍ୟାକୁ ଉତ୍ତରରେ ସରକାରଙ୍କର ମୁଣ୍ଡବିନ୍ଧା ବଢ଼ାଇଲାଣି ଶଙ୍ଖା ମେଦି। ଏସ୍ଆଇଆର୍ ପରେ ଓଡ଼ିଶାରେ ଦେଖାଦେଇଛି ସୀମା ସଙ୍କଟ। ବାଲେଶ୍ୱର ଓ ପଶ୍ଚିମବଙ୍ଗ ମଝିରେ ଥିବା ଶଙ୍ଖା ମେଦି ପାଇଁ ଓଡ଼ିଶା ଓ ପଡ଼ିଶା ମଧ୍ୟରେ ଛକା ପଞ୍ଝା। ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ପାରିଲା ନାହିଁ 108 ଆମ୍ବୁଲାନ୍ସ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ଚକା ପଙ୍କଚରରୁ ତିନି ରାସ୍ତାରେ ଅଟକିଗଲା 3 ଘଣ୍ଟା। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭବାନୀପାଟଣାକୁ ନେଉଥିଲା ରୋଗୀ। ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଚାଲିଗଲା 11 ବର୍ଷୀୟ ଝିଅର ଜୀବନ। ପୁଣି ଦୁର୍ଘଟଣା ଘଟିଲା ଆମ ବସ୍। କଟକରେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଆମ ବସ୍। ବାଦାମବାଡ଼ି ଥାନା ଅନ୍ତର୍ଗତ ମଳାଚଣ୍ଡିଆ ଛକରେ ଦୁର୍ଘଟଣା। ବାଇକ୍ ଆରୋହୀ ଗୁରୁତର। ଘଟଣାସ୍ଥଳରେ ଚାପା ଉତ୍ତେଜନା। ବ୍ରହ୍ମପୁରରେ ପେଟ୍ରୋଲ ଢାଳି ଯୁବତୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ଭିଡିଓ କରି ନିଜ ବାପାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ବାପା ନିଜେ ଖରାପ ସମ୍ପର୍କ ରଖିବା ସହିତ ଅନ୍ୟମାନଙ୍କ ସହ ରଖିବା ପାଇଁ କରୁଥିଲେ ବାଧ୍ୟ। ଭୁବନେଶ୍ୱର ଏମ୍ସରେ ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ଏସ୍ଆଇଆର୍ରେ ନାଁ କଟିବା ପରେ ଲୋକଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଲେ ଉଚିତ ଭୋଟରଙ୍କୁ ଦିଆଯିବନି ବାଦ୍। ସେପ୍ଟେମ୍ବରରେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ବି କରିହେବ ଆବେଦନ। ଅଦିନିଆ ରଥଯାତ୍ରା ବିବାଦ। ଗଜପତି ମହାରାଜଙ୍କ ଅନୁରୋଧକୁ ଖାରଜ କଲା ଇସ୍କନ କର୍ତ୍ତୃପକ୍ଷ। କନକ ନ୍ୟୁଜ୍କୁ ଗଜପତି ମହାରାଜଙ୍କ ସୂଚନା। ଚିଠି ଲେଖି ଇସ୍କନ ଜେସିବି ଅଧ୍ୟକ୍ଷ କହିଲେ ଆଉ କିଛି କରାଯାଇ ପାରିବ ନାହିଁ। ଆଲୋଚନାକୁ ଏଇଠି ରଖୁଛୁ। ହୀରାକୁଦରୁ ନିଷ୍କାସିତ ହେଲା ବର୍ଷର ପ୍ରଥମ ବନ୍ୟା ଜଳ। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମୁଖ୍ୟ ବନ୍ଧ ଏବଂ ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଏପଟେ କଟକର ତଳି ଅଞ୍ଚଳରେ ହାଇ ଆଲର୍ଟ। ଏବଂ ବନ୍ଧା ହେଲେ ଜଙ୍ଗଲୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଗିରଫ ଫରେଷ୍ଟରଙ୍କୁ କଟକ ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।